ଆଖି ବୁଜିଲେ ଦୁଇ ଓଡ଼ିଆ। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ ଦୁର୍ଘଟଣା, ଆଜି ଆଖି ବୁଜିଲେ ଦୁଇ ଓଡ଼ିଆ। ଝାଡ଼ଖଣ୍ଡରେ ଚକ୍ରଧରପୁରରେ ମଙ୍ଗଳବାର ଭୋରରୁ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର 18ଟି ବଗି କ୍ଷତି ହୋଇଥିବା ବେଳେ ଦୁର୍ଘଟଣାରେ ଛଅ ଗୁରୁତର ହୋଇଥିବା ସୂଚନା ମିଳିଥିଲା। ଅନ୍ୟପକ୍ଷେ ଏହି ଦୁର୍ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁଇ ମୃତକ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ମୃତକକୁ ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଜଣେ ମାଲଗୋଦାମ ଅଞ୍ଚଳର, ଅନ୍ୟ ଜଣେ ରେଲୱେ କଲୋନୀର। ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସୂଚନା ଅନୁସାରେ ଟ୍ରେନ୍ ଦୁର୍ଘଟଣା ସକାଳ ପ୍ରାୟ 4ଟା ସମୟରେ ରାଜଖରୱାନ ୱେଷ୍ଟ ଆଉଟର ଏବଂ ବାରବୁମ୍ ଷ୍ଟେସନ ମଧ୍ୟରେ ଘଟିଥିଲା। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ ଆହତଙ୍କୁ ଭାରତୀୟ ରେଳବାଇ ଡାକ୍ତରଖାନା ଦଳ ପ୍ରାଥମିକ ଚିକିତ୍ସା କରିଥିଲେ। ସୂଚନା ଅନୁସାରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ ପ୍ରାୟ ପାଞ୍ଚଟି ବଗି ଖସି ପଡ଼ିଥିବା ସେଠାରେ ପାର୍କିଂ ହୋଇଥିବା ମାଲବାହୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ବିଶେଷ ସୂଚନା, 31 ଓ 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୋମବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ କୋହଳ ରହିଥିଲା। କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିଲା। ମାତ୍ର ରାଜଧାନୀରେ ଦିନ ତମାମ ପାଗ କୋହଳ ରହିଥିବା ବେଳେ ସନ୍ଧ୍ୟାରେ ପ୍ରବଳ ବର୍ଷିଥିଲା, ଯେଉଁଥିପାଇଁ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୋହନ ସରକାର। ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓ ନିଲମ୍ବିତ। ବରିଷ୍ଠ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ରାଜ୍ୟ ସରକାର ଗୃହ ବିଭାଗ ନିଲମ୍ବନ କରିଛି। ପଣ୍ଡିତ ରାଜେଶ ରାଓ ଅଗ୍ନିଶମ ଓ ଗୃହରକ୍ଷୀ ବିଭାଗର ଡିଆଇଜି ଥିଲେ। ଗତ 27 ରାତିରେ ଘଟାଇଥିବା ଉନ୍ମତ୍ତ କାଣ୍ଡ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ବରିଷ୍ଠ ଆଇପିଏସ୍ ରାଜେଶ ରାଓ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଗତ ଶନିବାର ରାତିରେ ଭୁବନେଶ୍ୱର ପୋଲିସ ଅଧିକାରୀଙ୍କ କ୍ୱାର୍ଟର ଭିତରକୁ ପଶି ଆସିଥିଲେ। ସେଠାରେ ମହିଳା ପୋଲିସ ଅଧିକାରୀଙ୍କୁ ଟଣାଅଟରା କରିଥିବା ଅଭିଯୋଗ ହୋଇଥିଲା। ଏହି ସମୟରେ ମହିଳା ଅଧିକାରୀଙ୍କ ସ୍ୱାମୀ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରିଥିବା ପଛାଇ ନଥିଲେ।